ୱାଓ, କେନ୍ତା ମସ୍ତ ହେଇଛେ ଦେଖ। ଏଇଟା ହଉଛି ଚିପ୍ ଭଜା। କାଏଁ ଚିପ୍ ଯେ ଦେଖ, ଏଇଟା ବାନାନା ଚିପ୍, ମସ୍ତ ହେଇଛେ। ଆର୍ ଇଟା କାଏଁ ଶାଗ୍? କୁଲମୁ ଶାଗ୍ ନେବୁ, ୱେଲ୍ ଶାଗ୍। ଆରୁ ଇଟା ଆମେ ବାଟେ ହଜି ଗୁନ୍ଦଲି ଗୁପ୍ଲି ଝାର୍ ପତ୍ରା ଦେଇ ଦେଇ କରି ଯାଉଛୁ। କେନ୍ ଭିତରେ ଗୁନ୍ଦଲିଛୁ ଯେ ଜାନି ବି ଆମେ ନାଇଁ ପାରବାର୍। ହେନ୍ତା ଗୁନ୍ଦଲି ଗୁପ୍ଲି କରି ଇଟା ଆମେ ବଲୁଛୁ, ଯାଇଛୁ। ଇଟା କାଇଁ ଯାଇଛୁ କି ବିହା ଘର୍ ଭୋଜି ଖାଇ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ ଅଛୁ, ଆଶା କରୁଛୁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ ଥିବେ। ଏଇଟା ସକାଳୁ ବେଲେ 9-10 ବଜେକେ। ଆର୍ କେ ରୋଡ଼ ଯେ ଦେଖୁନ୍ ତ, ଇଟା ହେଲା ବାବେବୀରା ରୋଡ଼ ଆମର୍ ଗାଁନୁ। ଇଟା କେନାଲେ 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 ଆମେ ଇଟା ଯାଉଛୁଁ ଦୁଇ ଲୋକ। ଆରୁ ଟିକେ ଦେଖ୍ସି ତ ବାଟ ଟିକେ ଭିଡ଼ିଓ କର୍ସି ବୋଇଲି ବେଲେ ଇଟା କରୁଛେ। ଏଇଟା କେନାଲ ଖଣି ଖଣି, କେନାଲ ଖଣି ଖଣି ଇଟା ଆନ୍ଧ୍ରପଡ଼ା, ଲରିଆପରା, କାକା ପରା, କାକା ପରା କେତେ ଏଇଠି ଅଛି ଇଟା। ଆର୍ ଇ ବାଟା କିନି ଆମକୁ ତାପରେ ଟିକେ ସର୍ଟକଟ୍ ବାଟ ହେସି ବେଲେ କିନି ଏମର୍ଜେନ୍ସି କାମ ଥିଲେ ପଲାସୁ, ବାକି କାଁ କରବ, ବାଟ କିନି ଜହ ସେନ୍ତାଟା। ଆର୍ ଇଟା ଅତାବିରା ଯାଇଥିଲୁ, ଅତାବିରା ନୁ ଆଇଲୁ ଆର୍ ପୁରା 12 ବାଜିଗଲା। ଆର୍ ଆମେ ବାହାରଲୁ ବିହା ଘର୍। ଇଟା କିରଣର ବାପା ଆର୍ ମୁଇଁ କରି ଯାଉଛୁ। ଛୁଆ ପିଲାକେ ବୋଲୁ ଥ ବେଲେ ପ୍ରିୟା ବେଲେ ତମେ ଖାଇକରି ଆଇବ, ଭୁଜି ଖାଇବ, ଏନ୍ତା ଖାଇବ, ସେନ୍ତା ଖାଇବ। ବେଲେ ଆମେ ଭୁଜି ନାଇଁ ଖାଉରେ, କଲେ କଲେ ପଲେଇ ଆମୁ ବୋଇଲୁ। ଆଉ ଏଇଟା କିନି ଆମେ ଗଲୁ ଦୁଇ ଲୋକ, ଏଇଟା ବିହା ଘର ଏଇଟା ବାହାରୁଛୁ। ଆର୍ ପୁରା 12 ବାଜିଲାନ। ଆର୍ ଆମେ ଯିମୁ ବରଗଡ଼। ଦେଖି ନାଇଁ ଜାଗା ବରଗଡ଼ର କାଁ ପରା ଯିବୁ ମାନେ ଜାଣିଛ, ମୁଇଁ ନାଇଁ ଜାନି। ଆଉ ଏଇଟା କିନି ଆମେ ରୁଡ଼େ ହେଲୁନ ବାଟେ। ଖରା ଯେ ଟାଏଁ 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 କରୁଛେ। ଆର୍ ଏନ୍ତାଥି ଭୁଜି ଖାଇ ଯିବାର୍ ବି ମଜା ବାହାରି ଯାଏସି। ଏଇଟା ଦେଖୁନ୍, ଆମେ ପହଞ୍ଚି ଆଇଲୁନ କେନ୍କେ ଗା ଏଇଟା ଅତାବିରାକେ। ଫେର୍ କାହିଁ ବୁଝମୁ ଆମେ ରେ, ବରଗଡ଼ ଯାଉଛୁଁ। ଆରୁ ଏଇଟା ବରଗଡ଼ ହେ, କେନ୍ ବାଟୁ ଯାଉଛୁଁ ଯେ କହେମି। ଏଇଟା ହଉଛି କାଇଁ ରୋଡ଼ ବୋଲସନ୍ ଏଟାକେ ଯେ ବୁଆ? ଦେବାହାର ରୋଡ଼, ଏଇଟା NH road Bargarh. ଆର୍ ଆମେ ଯିମୁ ଏଇଟା ବାନ୍ଦୁଟିକରା ଛକ ବାଟ କରି। ବାନ୍ଦୁଟିକରା ଛକ ବେଲେ ଆର୍ ଆମେ ଆଗ୍କେ ଆର୍ ନାଇଁ ଦେଖି। କିରଣ ବାପା ଯାଇଛନ୍, ଦେଖିଛନ୍, ବାକି ନାଇଁ ଜାନି। ଏଇଟା ଯାଉଛୁଁ ସେ ଭିତରକେ, ବାନ୍ଦୁଟିକରା ଛକ ବାଟୁ କରି ଇଟା ଗଲୁ, ଆମେ ଭିତରକେ ଯାଉଛୁଁ। ଏଇଟା ବେଲେ କାଁ ପଡ଼ା ବୋଲେ ସିମେଣ୍ଟ ଫ୍ୟାକ୍ଟ୍ରି। ସିମେଣ୍ଟ ଫ୍ୟାକ୍ଟ୍ରି କାଁ ପଡ଼ା ଯେ ମୁଇଁ ନାଇଁ ଜାନି। ଆରୁ ଇଟା କିନି ଏନ୍ତା ତମୁ ତୁମା ମାରି କରି ବି ଲୋକ୍ ରହୁଛନ୍। ଆରୁ ଇନୁ କିନି ଆମେ ପଚରାତେଲ୍ ଯାଉଛୁଁ ଯେ କେନ୍ ବାଟେ ଗାଁ। ସେ ଭିତରେ କିନି ଗଅଁଲି ଗାଁ ମାନେ ଅଛି, ଭିତରେ ଖଲିଆପାଲି କାଁ କାଁ ଗାଁ ଅଛି, ବାକି ଆମେ ନାଇଁ ଜାନି। ଏଇଟା କିନି ଗୁନ୍ଦଲି କରି ପଲେଇ ଯାଉଛୁଁ। ଏଇଟା ଆମକୁ କହିଥିଲା ପରବାରନୁ ସେ କଂକ୍ରିଟ୍ ରୋଡ଼ ଗୁଟେ ସିମେଣ୍ଟ ରୋଡ଼ଟେ ପଡ଼ବା ବେଲା, ବାକି ଏଇଟା ସେ ସିମେଣ୍ଟ ରୋଡ଼କେ ଭାଗି ବାହାରିଲି। 8 କିଲୋମିଟର ଆଗକେ ଭାଗି ଯାଇଛୁ। ଏଇଟା ଇ ବାଟେ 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 ଏଇ କିରଣ ପାଇଁ କାହାକେ ଟିକେ ପଚରଉଁ ବେଲେ ବି ପଚରାବାର୍ ନାଇଁ। ଆରୁ ଯାଉଛୁଁ ବାଟେ ବାଟେ ବାଟେ, କାଁ କରବ କହ। ଆର୍ ଏଇଟା ଗୋଟେ ଗାଁ ପଡ଼ଲା। ଆର୍ ଇ ଗାଁନ ଟିକେ ପଚରାଲି ମୁଁ, ତାପରେ ବି ନାଇଁ ପଚରେ, ମୁଇଁ ପଚରାଲି ଆର୍ କେତେ ଦୂର ହେବା ବାବୁ ବୋଲିକରି କହେଲାକେ ସେ ବାବୁ ବୋଇଲେ କିନି ଜହ ଦୁରିଆ ତମେ ଛାଡ଼ିକରି ପଲେଇ ଆଇଲନ ବୋଇଲେ। ଆଉ ଏଇଟା ଘିନି ଫିର୍ ଆମେ ଘୁଚଲୁ। ଆର୍ ଫିର୍ ପଚରେ ପଚରେ ଇଟା ପଲେଇ ଆଇଲୁ ସିମେଣ୍ଟ ଫ୍ୟାକ୍ଟ୍ରି। ଏଇଟା ଦେଖୁନ୍, ମୁଇଁ କେଭେ ନାଇଁ ଦେଖିଥି। ଆମେ ଦେଖ ଘର୍ ତରେ ଅଛେ, ବାକି କେଭେ ନାଇଁ ଯିବାର୍, ନାଇଁ ଦେଖବାର୍। ଏଇଟା ପହେଲା ଫାର୍ଷ୍ଟ ଟାଇମ୍ ଏଇଟା। ଆର୍ ସିମେଣ୍ଟ ଫ୍ୟାକ୍ଟ୍ରି ତରେ କରିକିନି ଏଇଟା ଆମେ ଯାଉଛୁଁ ଯେ ଇନ ପିଲାମାନେ କିନି ଗାଧି ଯାଇଥିଲେ। ସବୁ ଗାଁନ ପିଲାମାନେ ଗାଧି ଯାଏସନ୍ କେନାଲ୍କେ ଦୁରିଆକେ। ଆରୁ ପିଲାମାନେ ଆସୁଥିଲେ କିନି ତାହାକୁ ପଚରେଇ ପଚରେଇ, ଅଟକି ଅଟକି ପଚରେଇ ପଚରେଇ ସେ ପିଲାମାନେ ବୋଇଲେ ଆମର୍ ସାଙ୍ଗେ ଆସ ଗୋ ଯେ ଆମେ ତମକୁ ବତେଇଦେମୁ ବୋଇଲେ। ଆର୍ ସେ ପିଲାମାନଙ୍କର ସାଙ୍ଗେ 2 କିଲୋମିଟର ତକ୍ ଯାଇଛୁ। ଆର୍ ସେ ପିଲାମାନେ ଏଇଟା ତାର୍ ମାନେ ଦେଖାଲେ, ଇ ବାଟୁ କରି ଯ, ସେ ବାଟୁ କରି ଯ ବୋଲିକରି। ତଥାପି କିନି ଇନିକେ ଆମେ ଯାଇଛୁଁ। ଆରୁ ଫିର୍ ମୁଇଁ କହୁଛେ, ଏଇଟା କିରଣ ବାପା ବୋଲଛନ୍, ଏଇଟା ବଡ଼ଡୋଲ ରୋଡ଼ ରେ, ଇ ବାଟା କାହିଁ ଯିମା, ଇ ବାଟା କେନିକେ ଯିମା? ଏଇଟା ସିମେଣ୍ଟ ଫ୍ୟାକ୍ଟ୍ରି ଯିମା କେ ବୋଲଛେ। ସିମେଣ୍ଟ ଫ୍ୟାକ୍ଟ୍ରି ସିଧା ଗେଟ୍ ଭିତରକେ ଢୁକି ଯାଉଥିଲୁ। ନାଇଁ ନାଇଁ, ଏଇଟା ନାଇଁ, ସେ ଇ ବାଟେ ଯାଉଁ ବୋଲିକରି କହେଲାକେ ଫିର୍କେ ଘୁଚଲୁ। ଆର୍ ସେ ବାଟୁ କି ତ୍ରିନାଥ ଆର୍ ଦିନେଶ ଆସୁଥିଲେ, ତାକର୍ ସାଙ୍ଗେ ଫିର୍କେ ଗଲୁ। କେବେ ନାଇଁ ଦେଖିଥିବ ଅଙ୍କଲିଆ ଜାଗା ଦେଖୁନ୍, ଇ ଭିତରକେ ଏଟା ପଲଉଥିନୁ। ଏଟା ଫିର୍ କିନି ହେନ ଅଟକିଛୁ। ଆର୍ ଇଆଡ଼େ କିନି ଇଟା ତ୍ରିନାଥ ଆର୍ ଦିନେଶ ସେଟା ଆସିଛନ୍ ବେଲେ କିନି ଫିର୍ ଇଆଡ଼େ ଘୁଚୁଛୁ।
କାଁ କରବ କହ? କେଭେ ନାଇଁ ଦେଖିଥିବ ଅଙ୍କଲିଆ ଜାଗା। ହେମାନେ କିନି ଆମକୁ ଇଟା ନେଇ ଆସିଥିଲେ। ଫୋନ୍ କରି କରି, ଫୋନ୍ କରି କରି, ସେତାକେ ଫୋନ୍ କରୁଛୁଁ, ସେତାକେ ଫୋନ୍ କରୁଛୁଁ, ସେତାକେ ଫୋନ୍ କରୁଛୁଁ, ଫୋନ୍ କରି କରି, ଫୋନ୍ କରି କରି ଅଥା। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ଆମେ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆର୍ ଇଆଡ଼େ କିନି କିଏ କିଏ ଦେଖିଛନ୍ କି ନାଇଁ ଦେଖିଛନ୍ ଯେ ଇଟା କିନି ବରଡୋଲ ରୋଡ଼, ଆମେ ଫେର୍ ଦେଖିଛୁଁ ଇ ବାଟ୍। ଆରୁ ତବ୍ ବି ଗୁନ୍ଦଲା ଗୁନ୍ଦଲି, କାଁ କରବ କହ? ଏଟା କିନି ବିହାଘର୍ ଭୁଜିନ। ଓଃ, କେତେ ଲୋକ୍ ଯେ କହେଲେ ନାଇଁ ସରେ। ଆର୍ ଆମେ କିନି ଇଟା ଗେହ୍ଲେଇ ମୁଇଁ ସଭେ ଯାଇଛୁଁ ନ ଭୁଜି ଖାଇବାର୍ ଲାଗି ଇଟା। ଆର୍ ଆମେ ଏନ୍ତା ଭୁଜି ଭାତ୍ ଖାଇବାକେ ପସନ୍ଦ ନାଇଁ କରୁ। କାଁ କରି ଆମେ ଗଅଁଲିଆ ଲୋକ୍ ଏ, ଆମେ ବସିକରି କଲେ କଲେ ଖାଇବାକେ କିନି ଆମକୁ ଭଲ୍ ଲାଗ୍ସି। ଆର୍ ଇନ ତ ବୁଆ ଇ ବଫେ ସିଷ୍ଟମ୍କେ ଆମକୁ ତ ବିଲକୁଲ୍ ଭଲ୍ ନାଇଁ ଲାଗ୍ବା। ଆରୁ ଖରା ଯେ ଯେତେ କମ୍ ନାଇଁ, ଆର୍ ଗହଦା ଯେ ଗହଦା ଯେ ଗହଦା ଯେ ଏତେ ଗହଦା ଗହଦି ଦଉଛେ କିନି କହେଲେ ନାଇଁ ସରେ। ପୁରା କିଥିଟେ ଗହଦୁଛେ, ରୁଦ୍ ରୁଦେଇ ଯାଉଛେ। ଆର୍ ଖାଇବାକେ ବି କିନି ମନ୍ ନାଇଁ ଲାଗ୍ବାର୍। ଆର୍ ଆମେ କିନି ଡାକୁଥିଲୁ, ସଭେ ଇଟା ଭେଟ୍ ପଡ଼ିଥିଲୁ। ଆଶା ଦିଦି ଫେର୍ ଯାଇଥିଲା, ଆମେ ଯାଇଥିଲୁ, ଦିନେଶ, ଇଟା ଗେହ୍ଲେଇ, ଆରୁ ଇଟା ସଭେ ସଭେ ଜୋସୋ ଫେର୍ ଆସିଥିଲା। ଇ ଜୋସୋ ତ ମତେ ଠକଲା। ତୋର ସୁରମା ଘରେ ଥିଲେ ବି ଯାଇଥିତି। ଆର୍ ଗେହ୍ଲେଇ କିନି ମତେ ଠକଲା।
ସିନ୍ଧୁ ବିନ୍ଦୁ।
ସିନ୍ଧୁ ବିନ୍ଦୁ ଥିଲେ ବି ଯାଇଥିତି। ଗେହ୍ଲେଇ ଠକଲା ବଲସି, ଜୋସୋ ଠକଲା। ଆର୍ ସୁନିତା ଅଛି ରେ, ଆର୍ ତାର୍ ନମ୍ବର୍ ଦେମି ତୋତେ, ଆ ବୋଲିକରି ମତେ ଡାକଲା। ଆର୍ ତାର୍ ପାସ୍କେ ଗଲା କିନି କାହିର୍ ଦେତା ମତେ ଠକଲା। ଆର୍ ତୁଇ ସୁନିତା ବେଲେ କିନି ପାସ୍କେ ଆଉଛୁ, ଆର୍ ନାଇଁ ହେଲେ ଆମେ ଡାକଲେ ନାଇଁ ଆସୁ, ଫୋନ୍ କଲେ ବି ନାଇଁ ଉଠଉ ବୋଲଛେ। କେତେବେଲେ ମୋର୍ ଉସ୍ତାର୍ ଯେ ତୋର୍ ଫୋନ୍କେ ହେଲେ ଜୁଗି କରି ବସିଥିମି ଯେ ଉଠାମି ବୋଲିକରି କହେଲି। ଆର୍ ଯାହାର୍ କାମ୍ କବାର୍ କିଛି ନାଇଁ ଥାଏ କିନି, ଆମେ ଇଟା ପଲେଇ ଆସିଛୁଁ। ଯାହାର୍ କାମ୍ କବାର୍ କିଛି ନାଇଁ ଥାଏ କିନି, ସେ ବସିଥିବା ତାର୍ ମାନେ ବେଲେ ଫ୍ରି ଯେ ଥିବା କିନି ସବୁ କାମ୍ କରିପାରବା। ବାକି ଆମେ ଦେଖ ୟୁଟ୍ୟୁବ୍ଟେ ଆବରିଛୁଁ, ଇଆଡ଼େ ଛୁଆ ପିଲା ଘର୍ ଦୁଆର୍, ଇଆଡ଼େ କାମ୍ କବାର୍ ଜାନୁଛ। ମୁଇଁ ତ କାମ୍ ଫିର୍ ମୋର୍ ପ୍ରାଇଭେଟ୍ ଫିର୍ ଗୁଟେ କାମ୍ ବେଲେ ହେଥିର୍ଲାଗି କିନି ମୁଇଁ କେନୁ ଇଟା ହେଲେ କର୍ସି। ଆର୍ ମୁଇଁ ସମକୁ ଟାଇମ୍ ଦେସି। ବାକି କିନି କଥା ହଉଥିବ ଯେ ହଉଥିବ ଯେ ଦିନେ ଦିନେ କଥା 2 ଘଣ୍ଟା 3 ଘଣ୍ଟା କଥା କିନି ମୁଇଁ ହେତେ ଟାଇମ୍ ଦେଇ ନାଇଁ ପାରେ। ବେଲେ କିନି ହେଟା ମତେ କହେସି ତାପରେ, ତାର୍ ମାନେ ତୋର୍ ସାଙ୍ଗ ହେଲେ ତୁଇ କଥା ହେତୁ, ଆର୍ ମୋର୍ ସାଙ୍ଗେ କଥା ନାଇଁ ହଉ ହେତେଟେ ବଲସି। ବେଲେ ତାପରେ ଫ୍ରି ଅଛେ, ତାକର୍ ସଭେ କାମ୍ କୁମି କରି ଯାଏସନ୍। ଆରୁ ତାର୍ ହଜବେଣ୍ଡ ବି ଡ୍ୟୁଟି ଗଲେ ତାପରେ ଏକ୍ଲା ରହେଲା ବେଲେ ବୋର୍ ହେଇଯିବା। ବେଲେ ତାପରେ ଜହ କଥା ହେବା ବେଲେ ମୁଇଁ ହେନ କେନୁ ବୋର୍ ହେଇ ତ ପାରବାର୍ ନାଇଁ, ଆର୍ କାଣା ହେଲେ କଥା ହେମି କହ, ହେନ୍ତା ବୋଲିକରି ପାଲେ ମୁଇଁ ତାହାକେ କହେଲି, ତୋର୍ ପାଖେ ଯେତେ ଟାଇମ୍ ଅଛେ ଯେ ମୋର୍ ପାଖେ ତ ବିଲକୁଲ୍ ଏକ ସେକେଣ୍ଡ ମର୍ମି ବେଲେ ବି ମୋର୍ ପାଖେ ସମିଆ ନାଇଁନ। ସତ୍ କଥା ପତି ମୁଇଁ କହିଦଉଛେ। ଏଇଟା ଅଟକିଲୁ ଆର୍ କିନି ହେଟା ମୁଇଁ ଭିଡ଼ିଓ କରିଥିଲି ହେନେ। ଆରୁ ଇଟା କିନି ରାନ୍ଧମି ଶାଗ୍, ଉଇଲ୍ ଶାଗ୍ କିନି। ଇଟା ରାତି ସକାଲେ ଅନା ହେଇଥିଲା ସୋମବାର ଦିନ ବେଲେ କିନି ଉଇଲ୍ ଶାଗ୍ ଇଟା ପାଚିଯିବା ବୋଲିକରି କିନି ଇଟା ରାନ୍ଧୁଛେଁ। ଇଟା ଯେ କାଁ କରବ, ମିର୍ଚା ମୁର୍ଚି କିଛି ଲଗେଇ ନାଇଁ ପାରବାର୍। ମୋର୍ ମା ଖାଏବାର୍ ନାଇଁ ମିର୍ଚା ଲଗାଲେ ବେଲେ। ହେଥିର୍ ଯାହାର୍ ବୁଆ ଯେନ୍ତା ଥିସି ତାର୍ ଝି ବି ହେନ୍ତା ଥିସି।
ତାର୍ ବୋ ବି ହେନ୍ତା ଥିସି।
ତାର୍ ପୁଅ ନାଇଁ ଥାଏ ଗୋ ଯେ।
ଥିସି।
ତାର୍ ପୁଅ ସୁନା ମୁଡ଼ା।
ତାର୍ ପୁଅ ଗୁଏଁ।
ଆର୍ ଆମେ କିନି କାଲିକା ବଜାର୍ ଯାଇଥିଲୁ, ଆରୁ ବଜାରରୁ କିନି ଆନିଥିଲି ମୁଇଁ ଉଇଲ୍ ଶାଗ୍।
ପିଆଜ।
ପିଆଜ ଶାଗ୍ ବଲସି।
ଟମାଟୋ।
ଟମାଟୋ ପାତଲ୍ ଘଟା ନାଇଁ ଆନିବ।
ମିର୍ଚା।
ଆର୍ ଗାଁ ଥି ଯେତେ ରେଟ୍ ଆର୍ ବଜାରେ ବି ହେତେ ରେଟ୍। କାଣା ଦରବ୍ ଘିନି କରି ଆନବ କହ ତ? ଗାଁ ଥି ଯେତ୍କି ରେଟ୍ ଥିବା ବଜାରେ ବି ହେତେ ରେଟ୍ ବେଲେ କାଣା କେ ଆନବ?
ଦୋକାନକେ ଯାଅ।
ଆର୍ କୁହାବ 8 ଦିନ ରଖିଥିବ ବେଲେ ହେଥିର୍ଲାଗି କିନି ବଜାରରୁ ନାଇଁ ଆନିକରି ଗାଁଟା ଘିନି ଆନବ ତୁନ୍ ଶାଗ୍, ଫ୍ରେଶ୍ ଫ୍ରେଶ୍ଟା ଖାଏବ। ବାକି ସବୁ ନାଇଁ ମିଲେ, ଆମର୍ ଗାଁ ଗହଲି ସବୁ ତୁନ୍ ଶାଗ୍ ମିଲେ। ଫୁଲକୋବି ବନ୍ଧାକୋବି ଖାଲି କିଏ ଖାଏବା ସେଟା? ଏଇଟା କିନି ମୁଇଁ ଘିନି ଆନିଛେଁ। କେତେ ଟଙ୍କା ଦେଲି କେଁ?
50।
80। ନେଲ୍ କଟର୍ ଗୁଟେ ଆର୍ ଏଇଟା କିନି 80 ଟଙ୍କା ଦେଲି। 50 ଟଙ୍କା ମାଗଲି ଯେ ବିଲକୁଲ୍ ନାଇଁ ବୋଇଲେ, ପୁରା ବୋଇଲେ 60 ବୋଇଲେ। ଦରକାର୍ ଥିଲେ ଯେତେବେଲେ ବି ଆନବ, ନାଇଁ ହେଲେ ଆଗରୁ କିନି ମୋର୍ଟା ଥିଲା। ମୁଇଁ କିନି ସେଟାକେ ଧରିକି ଉଲ୍ଟେଇ ଦେଖ୍ସି ତ କେନ୍ତା ହେବା ବୋଇଲି, ଆର୍ ଉଲ୍ଟେଇ ଦେଲି ବେଲେ ଭାଙ୍ଗିଗଲା। ଭାଙ୍ଗିଗଲା କେ ଲେପିଗଲା ବେଲେ ସେଟା ନାଇଁ ହେବାନ ବେଲେ ନାଇଁ ହେଲା ବେଲେ ମୁଇଁ କିନି କପଡ଼ା ଧରିକରି ଘାଣ୍ଟୁଥିଲି କେତେ ଗୁଲଗୁଲା। ଆର୍ ଆହାନି କିନି ଏଇଟା ଫିର୍ ଘିନଲି। ଏନେ ନୁନ୍ ଟିକେ ଲଗଉଛେଁ ଆରୁ କିନି ରାନ୍ଧମା ଉଇଲ୍ ଶାଗ୍। ଉଇଲ୍ ଶାଗ୍କେ ବରି ପାତଲ୍ ଘଟା ଦେଇକରି ରାନ୍ଧଲେ ବଢ଼ିଆ ଲାଗ୍ସି, ଚିଙ୍ଗ୍ଡ଼ି ଦେଇକରି ରାନ୍ଧଲେ ଭଲ୍ ଲାଗ୍ସି। ବାକି ମୁଇଁ ନାଇଁ ରାନ୍ଧବାର୍।
କାଁ କର୍ମା କହ? ଚିଙ୍ଗ୍ରି ଦେଲେ ଜହ ଟେଷ୍ଟ ଲାଗ୍ସି। ବେସାର ଉଇଲ୍ ଶାଗ୍ କିନି ବେସାର୍ ଟିକେ ବାଟ୍ବ। ମୋର୍ ବାଇ ଥିଲା ଆଗ୍ରୁ ଯେ ବେସାର୍ ଟିକେ ବାଟିକିନି ସୁର୍ଷୋ, ମିର୍ଚା, ଜିରା ବାଟିକି, ଲେସୁନ୍ ବାଟି କରିକିନି ଚିଙ୍ଗ୍ରି ଆର୍ ବରି ପାତଲ୍ଘଟା ଦେଇକରି ରାନ୍ଧ୍ଲେ କିନି କାହିଁ ପଡ଼୍ଲି ବଲ୍ବା ପୁରା। ହଁ, କାହିଁ ପଡ଼୍ଲି ବଲ୍ବା। ବାକି ଏଟା କିଏ ଖାଏବେ ଯେ ହେନ୍ତା ରାନ୍ଧ୍ବ? କିଏ ନାଇଁ ଖାଇବାର୍, ମୁଇଁ ତ ନାଇଁ ଖାଏବାର୍ ନା ହେନ୍ତାଟା। ଏଇଟା ହେଇଗଲା ମୋର୍ ଉଇଲ୍ ଶାଗ୍, ମସ୍ତ ହେଇଛେ। ଏଇଟା ଫିର୍ କଢ଼େଇ ବସଲିନ। ଆର୍ କିନି କଦଲୀ ମୁଇଁ ଆନିଥିଲି ବଜାରନୁ। ବଜାରରୁ କଦଲୀ କିନି କେତେଟା କଦଲୀ ଦେଇଥିଲା? 7ଟା କଦଲୀକେ 20 ଟଙ୍କା ଦେଇଥିଲା। ବେଲେ କାଣା ରାନ୍ଧିନେମି କାକାର୍କୁ ବୋଲିକରି କହିଲି। ଆର୍ ଏଇଟା କିନି କଦଲୀକେ ଛାଞ୍ଚିଛେ ଆରୁ ଭାଜ୍ମି। ଏଇଟା ତେଲ୍ ଟିକେ ଦେଇଛେ ଦେଖୁନ୍। ଆରୁ କଦଲୀକେ କିନି ପୁରା ତାର୍ ଛିଲକାକେ ଅଲଗେଇ ନେଲେ ଟିକେ ନୁହେଁ, ଟିକେ ଟିକେ ପତଲା ଟାଇପ୍ର ଛିଲକା ଥିବା ବେଲେ କିନି ଜହ ବଢ଼ିଆ ହେସି। ଆର୍ ଏନ୍ତା କରି ଛାଞ୍ଚି କରି ଟିକେ ଭାଜ୍ବ ପୁରା ଚିପ୍ସ। ନୁନ୍ ଟିକେ ଦେଇକରି ମୁଇଁ ପାତଲ୍ଘଟା ଦେଇଦେଲି କିନି ଯେ ଟିକେ ଖଟା ଟାଇପ୍ର ଆସିଗଲା, ନହେଲେ କିନି ବଢ଼ିଆ ହେସି। ଆର୍ ଟିକେ ତେଲେ ତେଲେ ନୁନ୍ ଟିକେ ଦେଇକରି ଭାଜିଦେଲେ କିନି କେତେ ମାନେ ହେସି। କମ୍ ଆଞ୍ଚ ଥି ବୋଲେ କମ୍ ଜୁଇ ଜଲୁଥିବା ବେଲେ କିନି ଜହ ଲାଗ୍ସି। ଆର୍ କଦଲୀ ଭଜା କିନି ସବୁ ଭଜାନେ ଜହ ଟେଷ୍ଟ। ଆରୁ ଇନ ଗୁଟେ ଜିନିଷ୍ଟେ ମୁଇଁ ନାଇଁ କରି କାଁ କରିକି ନାଇଁ ଖାନ୍ ବେଲେ ମସଲା ବାଟି କରି ଯଦି ତୁମେ ଦେଇଛ ବେଲେ କିନି ୱାନ୍ ଲାଗ୍ସି। ଆମେ ତ ଆଜକାଲ୍ ଗୁଣ୍ଡ ମସଲା ମୁଇଁ ତ ଜହ ୟୁଜ୍ କରିଛେ। ମୁଇଁ ଦୁସରା ଲୋକେ କାଣା କି କହେମି, କିଏ ୟୁଜ୍ କରୁଛେ କି ନାଇଁ କରୁଛେ ବୋଲି। ମୁଇଁ ତ କେତେ କେତେ ଗୁଣ୍ଡ ମସଲା ୟୁଜ୍ କରିଛେ, ହେତ୍କି ନାଇଁ କରବାର୍ କଥା। ଆରୁ ବେଶୀ ମସଲା କାଣା ହେସି କି ଆମର୍ BP, sugar, thyroid, blood pressure ସବୁଥିର୍ କାରଣ ହଉଛେ ମସଲା ଏ। ଆର୍ ମୁଇଁ ତ ୟୁଜ୍ କରି ଦଉଛେ, ନାଇଁ କରବାର୍ କଥା। ଆର୍ କେହି ନାଇଁ କରବ ହେନ୍ତି ମସଲା ଗୁଣ୍ଡଟା ୟୁଜ୍ ବାଟ୍ଲେ ଭଲ୍। ମିର୍ଚା, ଜିରା, ଲେସୁନ୍, ସୁର୍ଷୋ ଏନ୍ତା ବାଟି କରି ଲଗାଲେ କିନି ବଢ଼ିଆ ଏ। କି ଘରେ ଆମେ ବନାଲା ମସଲା ଭଲିଆ ବଢ଼ିଆ। ଘିନ୍ଲାଟା କିନି ଯାବତୀୟା ଯାବତୀୟା ଜିନିଷ୍ ଲଗଉଛନ୍ ହେଟା ଏ। ହେଥିର୍ଲାଗି ମତେ କିନି ମସଲା ଖାଇବାର୍ ଲାଗି ବି ଭଲ୍ ନାଇଁ ରହେବାର୍ ମୋର୍ ଦିହି। ଆର୍ ଆମେ ବିହାଘର୍ ଯାଇଥିଲୁ, ଯାବତୀୟା ଖାଇଦେଲୁ ପୁରା ଖିରି ଆରୁ ଚିକେନ୍ ଏନ୍ତା ସେ କାଁ କାଣା ମାନେ ଖାଇନେଲୁ। ଚିପ୍ସ, ଆଲୁ ଚିପ୍ସ ଛନା ହେଇଥିଲା ବେଲେ କିନି ହେତ୍କି ନାଇଁ ଖାଇବାର୍ କଥା। ଖାଇନେଲା କିନି ପେଟ୍ ଗୁଟେ କେନ୍ତା ଗୁଟେ ଲାଗୁଛେ। ଆର୍ ରାତି ଖାଇବାର୍ ଚାନ୍ସ ବି ନାଇଁନ, ଏନ୍ତି ଏକା ରହେବାର୍ ଅଛି। ଆର୍ ଇନ କିଛି ନାଇଁ ଲଗେଇ ଦେଖୁନ୍, ଏଇଟା ଟିକେ ଉଞ୍ଚି ନେଲି ଆର୍ ହଲ୍ଦି ଗୁଣା ଆର୍ ମିର୍ଚା ଗୁଣା ଟିକେ ଏଇଟା ଦେଇଛେଁ ବେଲେ କିନି ଗୁଣ୍ଡଟା ଏଇଟା ଲାଗିଛେ। କେତେ ସୁନ୍ଦର ହେଇଛେ ଦେଖୁନ୍। କିଛି କିଛି ଲଗାଲି, କିଛି ନାଇଁ ଲଗେଇ, ହେନ୍ତି ହେନ୍ତି ଏକା ଭାଜିଛେଁ। ଦେଖୁନ୍ କେନ୍ତା ମସ୍ତ ହେଇଛେ। ତେଲ୍ ଟିକେ ଖାଲି ଖାଇଛି।